କେନ୍ଦ୍ରାପଡ଼ା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିରୀକ୍ଷଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ। ରାଜସ୍ୱ ସଂକ୍ରମିତ ମାମଲା, ମଧୁବାବୁ ପେନ୍ସନ ଯୋଜନା, ମମତା ଯୋଜନା, ଅଙ୍ଗନବାଡ଼ି ଗୃହ ନିର୍ମାଣ, ମିଶନ ଶକ୍ତି କାର୍ଯ୍ୟଧାରା, ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ, ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଛାତ୍ରାବାସ କାର୍ଯ୍ୟକ୍ରମ, ସାଂସଦ ଉନ୍ନୟନ ପାଣ୍ଠିର ସଦ୍ବିନିଯୋଗ, ଜିଲ୍ଲା ମଙ୍ଗଳ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟ ଉପରେ ରାଜସ୍ୱ ଆୟୁକ୍ତ ଶ୍ରୀ ସାମଲ ବିସ୍ତୃତ ଭାବେ ବିଭାଗୀୟ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ନରହରି ସେଠୀ, ଡେପୁଟି ଜିଲ୍ଲାପାଳ ବିରଜା ପ୍ରସାଦ ରାଉତ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି କେନ୍ଦ୍ରାପଡ଼ା କଲେକ୍ଟରେଟ୍ର ଇନ୍ସପେକ୍ସନ୍ ଥିଲା, ଯେଉଁଟାକି ଏଇଟା ଆନୁଆଲ୍ ଇନ୍ସପେକ୍ସନ୍ ଆରଡିସିଙ୍କ ତରଫରୁ କରାଯାଏ। କେନ୍ଦ୍ରାପଡ଼ା କଲେକ୍ଟରେଟ୍ରେ ଯାହା ଯାହା ଆକ୍ଟିଭିଟି ହେଉଛି ତାକୁ ରିଭ୍ୟୁ କରାଯାଇଛି। ରେଭିନ୍ୟୁ କଲେକ୍ସନ୍ ବିଭିନ୍ନ ସୋର୍ସରୁ କେମିତି କ'ଣ ଅଛି, ଡେଭଲପମେଣ୍ଟାଲ ୱାର୍କ କ'ଣ କ'ଣ ସବୁ ଚାଲିଛି ଏବଂ ଡିଫରେଣ୍ଟ ଅଫିସରମାନଙ୍କର କୋର୍ଟରେ ରେଭିନ୍ୟୁ କେସେସ୍ର ଡିସ୍ପୋଜାଲ୍ କ'ଣ ସବୁ ଚାଲିଛି ତା ଉପରେ ରିଭ୍ୟୁ କରାଯାଇଛି। ଏବଂ SC ST hostel ଠାରୁ ଆରମ୍ଭ କରି ଆମର ଯେଉଁମାନେ ମଧୁବାବୁ ପେନ୍ସନ୍ ଏବଂ ଅନ୍ୟାନ୍ୟ ସୋଶାଲ ସିକ୍ୟୁରିଟି ସ୍କିମ୍ ତାକୁ ମଧ୍ୟ ରିଭ୍ୟୁ କରାଯାଇଛି। ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ସେଣ୍ଟରର କନଷ୍ଟ୍ରକ୍ସନ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ସବୁ ରିଭ୍ୟୁ କରାଯାଇଛି। ଅଫିସରମାନେ କେମିତି ଟୁର୍ କରୁଛନ୍ତି ନା ନାହିଁ ଏବଂ ସେମାନଙ୍କର ଅଫିସରେ ଯେଉଁ ଇନ୍ସପେକ୍ସନ୍ ଠିକ୍ ଠାକ୍ ଭାବରେ ହେଉଛି ନା ନାହିଁ, ସବୁ ଜିନିଷ ଆଜି ମାନେ ତାକୁ ଡିଟେଲ ରିଭ୍ୟୁ କରାଯାଇଛି ଏବଂ ଯାହା ଜଣାପଡ଼ିଛି କଲେକ୍ଟରେଟ୍ରେ ସେ ଆକ୍ଟିଭିଟି ଗୁଡ଼ାକ ସାଟିସ୍ଫାକ୍ଟୋରି ଅଛି।